MIL ଓଡ଼ିଆର 25ଟି ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଏ ପ୍ରତିଶୋଧ ପରାୟଣ ହୋଇ, ବି ଲୌକିକ ଜ୍ଞାନକୁ ଧରି, ସି ସମସ୍ତଙ୍କୁ ଆପଣାର କରି, ନା ଡି ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ଉତ୍ତର? ସମସ୍ତେ ଲାଇକ୍ ଚାଟ୍ ବକ୍ସ ଆନ୍ସର ଦେବେ। ଉତ୍ତର ହେଉଛି କ'ଣ ନା ଲୌକିକ ଜ୍ଞାନକୁ ଧରିକିରି କହିଛନ୍ତି ଶିଶୁକୁ ଯେ ଲୌକିକ ଜ୍ଞାନକୁ ଧରିକି ଜାଗ୍ରତ ହେବା ପାଇଁ। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ କାବୁଲି, ବି ଆକବରୀ, ସି ବର୍ଦ୍ଧମାନୀ, ଡି ଶାହଜାହାନୀ। ଉତ୍ତର କ'ଣ ହେବ ନା ଆକବରୀ ମୋହର ସେ କିଣିଥିଲେ। ନେକ୍ସଟ ପ୍ରଶ୍ନ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଏ 1925, ବି 1927, ସି 1929, ଡି 1923। ଉତ୍ତର କ'ଣ ହେବ ନା 1923 ମସିହାରେ, 1923 ମସିହା ସାଲରେ କ'ଣ ତାଙ୍କୁ ମିଳିଥିଲା ସନନ୍ଦଟି। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ବି ଅଦ୍ଭୁତ, ସି ବିଚିତ୍ର, ଡି ଅସାଧାରଣ। କ'ଣ କହିଥିଲେ ନା ବିଚିତ୍ର ବୋଲି କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଏ ଶୀତ ଋତୁରେ, ବି ଶରତ ଋତୁ, ସି ବସନ୍ତ ଋତୁ, ଡି ବର୍ଷା ଋତୁ। ଉତ୍ତର କ'ଣ ହେବ ନା ବର୍ଷା ଋତୁରେ, ହଁ ନା ନାହିଁ? ବର୍ଷା ଋତୁରେ ସେମାନେ ଉପନୀତ ହେଉଥିଲେ। ନେକ୍ସଟ ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଏ ଶିକାର, ବି ବୈଦେଶିକ ସମ୍ପର୍କ, ସି ରାଜ ଉତ୍ସବ, ନା ଡି ଯୁଦ୍ଧ। ମହତ କାର୍ଯ୍ୟ କାହାକୁ କହିଛନ୍ତି ନା ଯୁଦ୍ଧକୁ ମହତ କାର୍ଯ୍ୟ ବୋଲି କହିଛନ୍ତି। ବହୁତ ସୁନ୍ଦର ପିଲାମାନେ, ବଢ଼ିଆ ଆନ୍ସର ଦେଉଛ। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଏ ପ୍ରଶ୍ନଟି ପଡ଼େ। ଅପର୍ଣ୍ଣା, ବି ସୁପର୍ଣ୍ଣା, ସି ସୁକନ୍ୟା, ନା ଡି ଋତୁପର୍ଣ୍ଣା। ସୁକନ୍ୟା, ଋତୁପର୍ଣ୍ଣା ଏଗୁଡ଼ିକ ହେବ ନାହିଁ, ତାହେଲେ କ'ଣ ହେବ? ଅପର୍ଣ୍ଣା ହେଉଛି ଆନ୍ସର। ନେକ୍ସଟ ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଯାଇଥିଲା? ଏ ସଭା, ବି ସ୍କୁଲ, ସି ଗାଁ, ଡି ଜମିଦାରୀ। ଉତ୍ତର କ'ଣ ହେବ ନା ସଭା ନାଁ ଶୁଣିକିରି। ସଭାରେ କ'ଣ ଦେବେ ନାଇଁ, ସ୍ପିଚ୍ ଦେବାର ବା ଭାଷଣ ଦେବାର ତାଙ୍କର କାମ। ସଭା ଶୁଣିକିରି ବହୁତ ଖୁସି ହେଇଗଲେ। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଏ ଦେବମଣୋହି, ବି ରାଜମଣୋହି, ସି ସାଧାରଣ ମଣୋହି, ଡି ଜନମଣୋହି। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ରାଜମଣୋହି। ମହାପଣ୍ଡିତ କହିଥିଲେ ରାଜମଣୋହି କଚ୍ଛପ ମାଂସ ଅଯୋଗ୍ୟ। ନେକ୍ସଟ ପ୍ରଶ୍ନ, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଏ ମୁଖ୍ୟ ଗୁମାସ୍ତା, ବି ଛାମୁକରଣ, ସି ସେଠ ପାଞ୍ଜିଆ, ନା ଡି ଗଦି ସରକାର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ସେଠ ପାଞ୍ଜିଆ ଦାୟିତ୍ୱରେ ଥିଲେ ଗଙ୍ଗାଧର ମହାନ୍ତି। ନେକ୍ସଟ ପ୍ରଶ୍ନ, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଏ ସଙ୍କଟ, ବି ବିକଟ, ସି ମର୍କଟ, ନା ଡି ସୁଗ୍ରୀବ। ନାଇଁ, କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା ମାନେ ସଙ୍କଟ ଆସିବ ବୋଲି ଚେତେଇ ଦେଇଥିଲା, ତାହେଲେ କ'ଣ ହେବ? ଏଟା ସଙ୍କଟ ହେବ। ନେକ୍ସଟ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଏ ସବାଇ ଘାସ, ବି ଧୂଆଁପତ୍ର, ସି ହଳଦୀପତ୍ର, ଡି ତେଜପତ୍ର। କ'ଣ ହେବ ନା ଧୂଆଁପତ୍ର, ନାଇଁ କି? ଧୂଆଁପତ୍ର ଆମଦାନୀ ହେଉଥିଲା, ଯେଉଁ ମାଲଟା କି ପ୍ରଧାନ ଥିଲା, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ ଦେଖିବା, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947 ନା 26 ଜାନୁଆରୀ 1950। ଉତ୍ତର କ'ଣ ହେବ? ଉତ୍ତର ହେଉଛି 14 ଅଗଷ୍ଟ 1947 କଥା କହିଛି। ନେକ୍ସଟ ପ୍ରଶ୍ନ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଏ ଠେକୁଆ, ବି ଶିଆଳ, ସି ଘୁଷୁରୀ, ନା ଡି ମଇଁଷି ଉଡ଼ିଯାଏ ବୋଲି କହିଥିଲେ। କ'ଣ ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି ଘୁଷୁରୀ ଉଡ଼ିଯାଏ ବୋଲି କହିଥିଲେ। ଘୁଷୁରୀ ହେବ ଏଇଟା, ଘୁଷୁରୀ ଉଡ଼ିଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ନେକ୍ସଟ ପ୍ରଶ୍ନ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ଏ ଚିଲ, ବି ବଗ, ସି କାଉ, ଡି ବକ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ କହିଥିଲେ? ହଁ, କାଉ କହିଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଏ ଚୌରି ଚୌରା ବିପ୍ଳବ ପରେ, ନା ଜାଲିଆନାୱାଲାବାଗ, ନା ଚମ୍ପାରଣ, ନା ସାବରମତୀ? ଉତ୍ତର କ'ଣ ନା ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା। ବୁଝିହେଉଛି ନା ନାହିଁ? ନେକ୍ସଟ ପ୍ରଶ୍ନ ଦେଖିବା। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନା ନାରୀ ସଂସ୍କାର ବିମର୍ଦିନୀ, ସି ନାରୀ ସଶକ୍ତିକରଣୀ, ନା ଡି କୁସଂସ୍କାର ବିମର୍ଦିନୀ? ଶନିବାର କଥା କୁହାଯାଇଛି ପିଲାମାନେ, ଉତ୍ତର ଦେବ। ଶନିବାର ହେଉଛି କ'ଣ? ନାରୀ ସଂସ୍କାର ବିମର୍ଦିନୀ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ଅସମ୍ଭବ ସମ୍ଭବ ହେବ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏ କଳାକାଠ ପଡ଼ିଯିବା, ବି ଉଷୁନା ଧାନ ଗଜା ହେବା, ସି କପାଳ ଖୋଲିବା, ନା କାମରେ ହାତ ଦେବା। ଆରେ ଭାଇ, ଏଇଠି ତ ଦେଖିପାରୁଛ ଉଷୁନା ଧାନ ଗଜା ହେବା ମାନେ ଉଷୁନା ଧାନ କେବେ ଗଜା ହୁଏନି, ଉଷୁନା ଧାନ ଗଜା ହେବା, ଏଇଟା ହେଉଛି କ'ଣ? ଅସମ୍ଭବ ସମ୍ଭବ ହେବା। ନେକ୍ସଟ ପ୍ରଶ୍ନ, ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କ ରୂଢ଼ିର ଅର୍ଥ ଲେଖ। ଏ ସାପ ଓ ନେଉଳ ମଧ୍ୟରେ ଥିବା ସମ୍ପର୍କ, ବି ଅହି ନକୁଳ ମଧ୍ୟରେ ଥିବା ସମ୍ପର୍କ, ନା ସି କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ନା ଘୋର ଶତ୍ରୁତା। ଅହି ନକୁଳ ସମ୍ପର୍କ କହିଲେ କ'ଣ ହେବ ନା ଘୋର ଶତ୍ରୁତାକୁ ବୁଝାଏ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। କ'ଣ ଉଚିତ ନୁହେଁ? ଉପଯୁକ୍ତ ରୂଢ଼ି ବ୍ୟବହାର କର, ଶୂନ୍ୟସ୍ଥାନ ପୂରଣ କର। ଚିତା କାଟିବା, ନାକ ଛିଣ୍ଡି ଛିଞ୍ଚାଡ଼ିବା, ନାକ ଟେକିବା, ନାକେଦମ କରିବା। ମାନେ ଘୃଣା କରିବା ଉଚିତ ନୁହେଁ। ଆରେ ଘୃଣା କରିବାର ରୂଢ଼ିଟା କେଉଁଟା? ଘୃଣା କରିବା ରୂଢ଼ିଟା ହେଉଛି କ'ଣ ନା ନାକ ଟେକିବା। ନାକ ଟେକିବା ଉଚିତ ନୁହେଁ, ଏଇଟା ହେବ। ନେକ୍ସଟ ପ୍ରଶ୍ନ, କଳା କନା ବୁଲେଇବା ରୂଢ଼ିର ଅର୍ଥ ଲେଖ। କଳା କନା ବୁଲେଇ ଦେଇକି ପଳେଇଲେ ଚୋରମାନେ, କଳା କନାରେ ଘୋଡ଼େଇବା ନାମ, କଳା କପଡ଼ା ବୁଲେଇବା ନାମ, ସର୍ବନାଶ କରିଦେଇକି ଚାଲିଗଲେ, ସବୁ ଶେଷ କରିଦେବା। କ'ଣ ହେବ ନା ସର୍ବନାଶ କରିବା। କଳା କନା ବୁଲେଇବା ମାନେ ସର୍ବନାଶ କରିଦେଇକି ସେ ଚାଲିଗଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଅଲଣାର ବିପରୀତ ବୋଧକ ଶବ୍ଦଟି କ'ଣ? ଲୁଣି ନାମ, ବି ଲୁଣିଆ, ନା ଲୁଣ, ନା ଲୁଣା? ଲୁଣିଆ ହେବ, ନାଇଁ କି? ଅଲଣାର ଲୁଣିଆ ହେବ। ନେକ୍ସଟ ପ୍ରଶ୍ନ, ଆନନ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ଆନନ୍ଦର ବିଷାଦ, ନା ନିନାନନ୍ଦ, ନା ନିରନ୍ଦ, ନା ନ ଆନନ୍ଦ? କ'ଣ ହେବ? ଆନନ୍ଦର କ'ଣ ହେବ? ବିଷାଦ, ନାଇଁ କି? ଆନନ୍ଦର ବିଷାଦ। ଆନନ୍ଦରେ ଅଛି ବିଷାଦ ମାନେ ଦୁଃଖ। ଆବାହନ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ଆବାହନ ବିସର୍ଜନୀ କାହିଁକି ହେବ ବା? ବିସର୍ଜନ, ବିସର୍ଜନ ନା ଆବାହନ? କ'ଣ ହେବ? ଉତ୍ତର ହେଉଛି ସିଟା ଉତ୍ତର ହେବ, ବିସର୍ଜନ। ଠିକ୍ ଅଛି। ଇଷ୍ଟର ବିପରୀତ ବୋଧକ ଶବ୍ଦଟି କ'ଣ? ଏ ଅନିଷ୍ଠତା, ବି ନିଷ୍ଠ, ସି ନଇଷ୍ଠ, ନା ଅନିଷ୍ଠ? କ'ଣ ହେବ? ଇଷ୍ଟର ଅନିଷ୍ଠ। ଇଷ୍ଟ କ'ଣ ହେବ? ଅନିଷ୍ଟ। ବୁଝିହେଲା? 25 ମାର୍କରୁ କେତେ ମାର୍କ ରଖିଲ ଟେଷ୍ଟ ଏଇଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ଗୋଟେ କରିଦେବ ଏବଂ ସମସ୍ତଙ୍କୁ ସେୟାର କରିବ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। Thank you very much. Vande Utkal Janani.